ଦରକାର ନାହିଁ ବେ, ବାହାର ଯାବେ ଡକ୍ଟର, ବାହାର ବେ। ଗୋଟା ପ୍ରତିଷ୍ଠିତ ଫ୍ୟାମିଲିର ଅମାନତକୁ ଚୋରି କଲା ପରେ ପୁଣି ସଫେଇ ଦବାକୁ ଆସିଛୁ। ବାହାର ଯା, ବାହାର ଯା, ବାହାର।
ଆରେ, ଡକ୍ଟର ମନୋଜ ଆମର କିଛି କ୍ଷତି କରିନାହାନ୍ତି। ସମାଜର ଜଣେ ଆଗଧାଡ଼ିର ମଣିଷ ହେଇ ସେ ଯୋଉ ଭୁଲ କରିଛନ୍ତି, ଜୀବନ ସାରା ଏମିତି ଅପବାଦ ନିଆଁରେ ଜଳିବେ, କେହି ତାଙ୍କୁ ଆପଦ କହିବେନି।
ମାନୁଛି ସାର୍, ମୁଁ ଯୋଉ ଅପରାଧ କରିଛି ଅପରାଧ ପ୍ରାୟଶ୍ଚିତ ନାହିଁ। ତଥାପି ମୋ ବିଷୟରେ ମୁଁ କିଛି କହିବାକୁ ଆସିନି, ମିତା ବିଷୟରେ ମତେ କହିବାକୁ ଆସିନି।
ଏ ଡକ୍ଟର, ଚୁପ୍ ହେଇଯା ବେ ଡକ୍ଟର, ଚୁପ୍ ହେଇଯା। ମିତା ନାଁଟାକି ଧର ନା ବେ। ଆବେ, ସେଇଟା ହଉଛି ଗୋଟେ ବେଶ୍ୟା, ସେଇଟା ହଉଛି ଗୋଟେ ଚରିତ୍ରହୀନା। ଏ ଡକ୍ଟର, ସାର୍ ନାଁଟା ଧରି ମୋ ଡାଡଙ୍କର ଏଇ ବୈକୁଣ୍ଠ ସମାନ ଘରଟାକୁ ନର୍କ କରିଦେ ନା ରେ, ବରଂ ବେଟର ହବ। You are get lost. You are get lost. You are get lost from here.
Sir, କେତେ ଆଶା ଭରସା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି ବିପଦ କଥା ହେବାକୁ। ଆପଣ ହୁଏତ ମୋ କଥା ଗ୍ରହଣ କରିବେନି ମୁଁ ଜାଣିନି, ତଥାପି ମୋତେ କହିବାକୁ ସୁଯୋଗ ଦେବେ।
ଡକ୍ଟର
ସାର୍,
ନିକଟ ଅତୀତରେ ଘଟି ଯାଇଥିବା ଉତ୍ତରାଖଣ୍ଡ ମହାପ୍ରଳୟ ବାବଦରେ ଆପଣ ନିଶ୍ଚିତ ଶୁଣିଥିବେ। ଆଖି ପିଛୁଳାକେ ଦେବପୀଠ ଅମରନାଥ ମଶାଣି ପାଲଟିଗଲା। ଶହ ଶହ ଭକ୍ତ ତାଙ୍କ ଜୀବନ ବଞ୍ଚେଇବା ପରିବର୍ତ୍ତେ ସେ ମନ୍ଦିର ଭିତରେ ଶବ ପାଲଟି ଗଲେ। ଠିକ ସେମିତି ମୋ ପରିବାରରେ ଯୋଉ ଝଡ଼ ସୃଷ୍ଟି ହେଇଛି, ତମର କୌଣସି ସାହାଯ୍ୟ ଆମକୁ ସେ ବିଭୀଷିକା ଭିତରୁ ବଞ୍ଚେଇ ପାରିବ।
ହଁ ସାର୍।
ମାରିଦେଲ ଡକ୍ଟର, ଆମ ବାପ ପୁଅ ଦିଟାକୁ ତମେ ଜିଅନ୍ତା ଜାଳି ପୋଡ଼ି ମାରି
ସାର୍, ମୁଁ ମାନୁଛି ସାର୍, ମୋ ପାଇଁ ଆପଣଙ୍କ ପରିବାର ଉପରେ ଝଡ଼ ସୃଷ୍ଟି ହେଇଛି। ମିତା କୋଉ ପରିସ୍ଥିତି ମୋ ଘର ବୋହୂ ହେଇଛି, କୋଉ ପରିସ୍ଥିତି ମିଛ ସ୍ତ୍ରୀ ଅଭିନୟ କରୁଛି, ସେ କଥା ମୁଁ ସବୁ ଗୋଟି ଗୋଟି ସାର୍।
ରୋଗୀମାନଙ୍କ ଜୀବନକୁ ନେଇ ଖେଳ ଖେଳୁଛ ବୋଲି ଭାବୁଛ? ଏ ସମାଜର ପ୍ରତ୍ୟେକ ମଣିଷ ଗୋଟାଏ ଗୋଟାଏ ପେସେଣ୍ଟ। ନାଇଁ ଡକ୍ଟର, ଏ ହିନ୍ଦୁ ସମାଜର ସଂସ୍କାର ସଂସ୍କୃତି ତମ ମେଡିକାଲ ପାଠ ଠାରୁ ନିଆରା। ମତେ ସେ ପାଠ ନ ପଢେଇ ନିଜର ସମ୍ମାନ ନେଇ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ବୋତଲେ ବୋତଲେ ମଦ ପିଇ ଘର ସାରା ଗଡୁଛି, ତମେ ଏଠି ଖୁସି ଗପ ଜମେଇଛ, ଖୁସି ଗପ ଜମେଇଛ। କଣ ପାଇଁ ଖୁସି ଗପ ଜମେଇଛ? ବୋତଲେ ବୋତଲେ ମଦ କିନ୍ତୁ କୁଆଡ଼େ ଆଇଛୁ? କିରେ, କୁଆଡ଼େ ଆଇଛୁ ବା?
କଣ ସେଇ ଲୋକ? ଆଜ୍ଞା ନମସ୍କାର। ନାଇଁ, କଥା କଣ କି, ମୁଁ ଡକ୍ଟର ମନୋଜ ଦଣ୍ଡପାଟ। ମିତା, ଆପଣଙ୍କ ବୋହୂ ମିତା ମୋରି ଘରେ ରହୁଛି। ଆଉ 7 ଦିନ ପରେ ଆପଣଙ୍କ ଘରକୁ ଆସିବ।
ମୋ ପୁଅ ଜୀବନରେ ନିଆଁ ଲଗେଇ ସାରିଲା ପରେ ଏ ଘରକୁ ଆସିଛୁ କଣ କଟା ଘାରେ ଚୂନ ଦବା ପାଇଁ? ପଳେଇ ଯା, ପଳେଇ ଯା ଏଠୁ, ତା ନହେଲେ ତୋ ତଣ୍ଟି କଳା କରି ମୁଁ ରକ୍ତ
ମାଳତୀ, ମାଳତୀ! ଡକ୍ଟର ମନୋଜ ମାରିଦେଲେ ତମ ପୁଅର ଅଧୁରା ସ୍ୱପ୍ନ ଯଦି ପୂରଣ ହେଇଥାନ୍ତା, ତାହେଲେ ତମ ଯାଇ କଥା ଯାଇନଥାନ୍ତା। ମୁଁ ଡକ୍ଟର ମନୋଜ ସବୁ କଥା କହିସାରିଛି। ଆରେ, ଆମେ କାହିଁ ଭୁଲ କରି ତାଙ୍କ ଭଳି ଅପରାଧୀ ମୁଣ୍ଡରେ ମୁଣ୍ଡେଇବା?
ମାନୁଛି ସାର୍, ମାନୁଛି। ମୋ ନିଜ ସ୍ୱାର୍ଥ ପାଇଁ, ମୋ ବାପାଙ୍କ ଜୀବନକୁ ବଞ୍ଚିବା ପାଇଁ ଦି ଦିଟା ପରିବାର ଆଖି ଲୁହ ଦେଇ ଦେଇଛି ସାର୍। ଗୋଟେ ସ୍ୱାର୍ଥପର ମଣିଷ, ଗୋଟେ ବେଇମାନ ବିଶ୍ୱାସଘାତକ ମଣିଷ। ମାରି ଦିଅନ୍ତୁ ସାର୍, ମତେ ମାରି ଦିଅନ୍ତୁ।
ହଁ, ମୁଁ ତତେ ମାରିଦେବି, ମାରିଦେବି ମୁଁ ତତେ।
ମାଳତୀ! ଡକ୍ଟର ମନୋଜ ମାରିଦେଲେ ତମ ପୁଅର ଅଧୁରା ସ୍ୱପ୍ନ ଯଦି ପୂରଣ ହେଇଥାନ୍ତା, ତାହେଲେ ତମ ଯାଇ କଥା ଯାଇନଥାନ୍ତା। ଯାଆନ୍ତୁ ଡକ୍ଟର, ଯାଆନ୍ତୁ। ଏଇ ସାମନ୍ତରାୟ ବଂଶର ତମେ ଯୋଉ ଉପକାରଟା କରିଛ, ମୋ ତରଫରୁ ତମକୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ।
ଡାକ୍ତର ବାବୁ, ତମେ ଆଉ ମନ ଦୁଃଖ କର ନା। ମୁଁ ଏସବୁ ଯାହା କହିଲି, ଏସବୁ ଥିଲା ମୋର ଅଭିନୟ। ଏ ଯାହା ପୁଅ ଜୀବନଟାକୁ ତମେ ବର୍ବାଦ କରିଦେଲ, ଏ ତା ବାପା ତ ତମକୁ ଧନ୍ୟବାଦ ଦେଇଗଲା। ଆଉ ମୁଁ ସାବତ ମା ହେଇ ବିରୋଧୀ କରିବି କାହିଁକି?
ଛୋଟ ଗରିବ ଘର ଝିଅଟା ମୋ ଘରକୁ ବୋହୂ ହେଇ ନ ଆସୁ। ତମେ ତାକୁ ବାହା ହେଇ ମୋ ରାସ୍ତାରୁ କଣ୍ଟାଟାକୁ ହଟେଇ ଦେଇଛ।
ଭାଇ।
ଏଣିକି ମୋ ପ୍ରସ୍ତାବର ଝିଅକୁ ବାହା ହେବା ପାଇଁ ମୋ ମଳୟ ରାଜି ହେଇଯିବ।
ନାଇଁ ମ୍ୟାଡ଼ାମ, ମତେ ବିଶ୍ୱାସ କରନ୍ତୁ, ମୁଁ ଜଗନ୍ନାଥଙ୍କ ନାଁ ନିୟମ ଖାଇ କହୁଛି, ମିତା ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ମୋ ବାପାଙ୍କ ଜୀବନକୁ ବଞ୍ଚିବା ପାଇଁ ସେ ମିଛ ସ୍ତ୍ରୀ ଅଭିନୟ କରୁଛି।
ଏ ଡାକ୍ତର! ମୋ ମତାମତ ଶୁଣି ସାରିଲା ପରେ ପଛକୁ ଫେରିଲେ ପରିସ୍ଥିତି ସାଂଘାତିକ ସୃଷ୍ଟି ହବ।
ଦେଖନ୍ତୁ।
ମତେ ଆଉ କିଛି ଦେଖାଅନି ଡାକ୍ତର। ବାହା ତୋଳା ହେଇ ଗୋଟାଏ ଘରେ ରହିଲା ପରେ ତୁ ମତେ ସମ୍ପର୍କର ସଫେଇ ଦଉଛୁ?
ମ୍ୟାଡ଼ାମ।
ଆବେ ତ ପୁରୁଷ ନା ଗୋଟେ ଅଣପୁରୁଷ?
ନାଇଁ, ମତେ ବିଶ୍ୱାସ କରନ୍ତୁ, ମିତା ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ।
ତୁ ଯଦି ମିତା ସହିତ ସମ୍ପର୍କ କରିବାକୁ ଚାହୁଁନୁ, ତାହେଲେ ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେ।
Oh, no, no.
ଆହୁରି ଦେଖିନାହାନ୍ତି ଡକ୍ଟର? ମରିଚିକାକୁ ପାଣି ଭାବି ଆମେ ବାପ ପୁଅ ଦିଟା କେମିତି ଠକି ଯାଇଛୁ। ମୁଁ ମହେଶ୍ୱର ସାମନ୍ତରାୟ, ମୁଁ ଚାହିଁଥିଲେ କନ୍ୟା ସ୍ୱୟଂବର ଡାକି ଗୋଟିଏ ଭିତରୁ ଗୋଟିଏ ମୋ ପୁଅର ଜୀବନ ସାଥୀ କରିପାରିଥାନ୍ତି। ହେଲେ ସେ ମାୟାବିନୀଟା ଜାଳି ପୋଡ଼ି ମାରିଦେଲା, ମାରିଦେଲା ବୋହୂ ସେ।
କେତେ ଆଶା ଭରସାରେ ମୁଁ ଆପଣଙ୍କ ପାଖକୁ ଆସିଥିଲି ମୋ ଭୁଲଟାକୁ ସୁଧାରିବା ପାଇଁ, ହେଲେ ଆସି ଯାହା ଶୁଣୁଛି, ଯାହା ଦେଖୁଛି।
କିଛି ଦେଖିନ ଡକ୍ଟର, ତମେ ଏଯାଏ କିଛି ଦେଖିନ। ଦେଖିବ, ଦେଖିବ ଡକ୍ଟର, ଏଇ ଦେଖ। ବିବାହ ଲଗ୍ନ ସ୍ଥିର ହୋଇସାରିଲା ପରେ ଶାଶୁ ଶ୍ୱଶୁରଙ୍କ ପସନ୍ଦ ଅନୁସାରେ ବୋହୂ ପାଇଁ କିଣା ଯାଇଥିଲା ଏଇ ବାହା ଶାଢୀ। ଆଉ ଦେଖିବ ଡକ୍ଟର, ଆଉ ଦେଖିବ। ବାହା ମୁକୁଟ ସାମନ୍ତରାୟ ବଂଶର ଖାନଦାନ ଦୃଷ୍ଟିରୁ ବଣିଆ ହାତରେ ସୁନାର ଝରା ଲଗେଇଥିଲା, ସୁନାର ଝରା। ଆଉ ଦେଖ ଡକ୍ଟର, ଆଉ ଦେଖିବ। ଡାଇମଣ୍ଡ ନେକଲେସ୍ ମୋ ବୋହୂକୁ ପ୍ରେଜେଣ୍ଟ କରିବା ପାଇଁ ମୁଁ କେତେ ଶ୍ରଦ୍ଧାରେ କିଣି ଆଣିଥିଲି। ଏସବୁ ଅଦରକାରୀ ହେଇଗଲା ଡକ୍ଟର, ଏସବୁ ଅଦରକାରୀ ହେଇଗଲା।
ମୁଁ ଯେତେବେଳେ ତମକୁ ମନା କରିଥିଲି, ମୋ କଥା ତ ଶୁଣିଲନି। ଏବେ ଆଖିରୁ ଲୁହ ଗଡେଇଲେ ଶୁଣିବ କିଏ? ଗୋଟାଏ ପରବୁଢ଼ୀ ବେଶ୍ୟା ମନେ ମନେ ଭାବୁଥିଲା ମୁଁ ଗୋଟାଏ ସତୀ ଗୁଣାବତୀ।
ଏ ବୋହୂ! ତୁ କୋଉଠି ବୋହୂ? ଏ ଥରେ ଦେଖିଯା, ଏ ବୁଢା ବରଗଛଟାରୁ ଡାଳ ପତ୍ର କାଟି କାହିଁକି ତାକୁ ଖଣ୍ଡା କରିଦେଲୁ? ମୁଁ କେତେ ଆଶା କରିଥିଲି ନାଲି ଟୁକୁ ଟୁକୁ ସାଧ ବୋହୂ ସାଜି ମୋ ଘର ଏଉଠି ମଧ୍ୟ ଦେଇଥାନ୍ତୁ, ବଡ଼ ବଡ଼କୁ ଜଳଦାନ କରିଥାନ୍ତୁ। ତୁ ଏ କଣ କଲୁ ବୋହୂ? କାହିଁକି ଏମିତି ତୁ କଲୁ? କାହିଁକି ମୋ ପୁଅର ହାତ ଲେଖା ଉପନ୍ୟାସକୁ ଚିରି ଟିକି କରିଦେଲୁ? ତୁ ଠିକ କରିଛୁ ରେ ମା, ତୁ ଠିକ କରିଛୁ।
ଏଠି ତୋର କିଛି ଦୋଷ ନାହିଁ ରେ ମା, ସବୁ ଦୋଷ ହଉଛି ମୋର, ସବୁ ଭୁଲ ହଉଛି ମୋ ପୁଅର। ଏଠି ପରା ସବୁ ନିଆରା ନିଆରା, କାହିଁକି ନା ଏଠି।